Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଯେପରି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ପ୍ରତ୍ୟେକ କମ୍ପିଟିଟିଭ ଏକ୍ଜାମ୍ସରେ, ଯେଉଁଗୁଡ଼ିକ ନନ୍ ଟେକ୍ନିକାଲ କ୍ୟାଟାଗୋରୀର ଏକ୍ଜାମ, ଯେପରିକି ଷ୍ଟାଫ୍ ସିଲେକ୍ସନ କମିଶନ ହଉ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କିମ୍ବା OSSSC exam ହଉ କିମ୍ବା ଗ୍ରୁପ୍ ଡି NTPC, ପ୍ରତ୍ୟେକଟିରେ ଜୋଗ୍ରାଫି ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ, ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଟେ ଏବଂ ପ୍ରତ୍ୟେକ ଏକ୍ଜାମରେ 5ଟାରୁ 15ଟା ପର୍ଯ୍ୟନ୍ତ କ୍ୱେଶ୍ଚନ ଜୋଗ୍ରାଫି ଉପରୁ ଆସୁଛି। ତ ଆଜିକାର ଭିଡ଼ିଓରେ ଆମେ ଡିସ୍କସନ କରିବୁ top 20 questions of geography, ଯେଉଁଗୁଡ଼ିକ କି ବହୁତ ହି important questions for all type of competitive exams. ତେଣୁ ଆପଣମାନେ ଯଦି ଏଇସବୁ କମ୍ପିଟିଟିଭ ଏକ୍ଜାମ୍ସର ଆସ୍ପିରାଣ୍ଟ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ମଝିରେ ସ୍କିପ୍ କରନ୍ତୁ ନାହିଁ। So wasting no time, let's get going with this video to get started. ତାହେଲେ ପ୍ରଥମ କ୍ୱେଶ୍ଚନକୁ ଯିବା। Who propounded the Big Bang theory? Big Bang theory କିଏ ଦେଇଥିଲେ? ତ ଅପସନ ଗୁଡ଼ିକ ହେଉଛି ଗାଲିଲିଓ, ଜର୍ଜ ଲେମିଣ୍ଟାର, କେପ୍ଲାର, ଟୋଲେମି। ତ ବିଗ୍ ବ୍ୟାଙ୍ଗ ଥିଓରି କ'ଣ ନା ବିଗ୍ ବ୍ୟାଙ୍ଗ ଥିଓରି ହେଉଛି ଗୋଟେ ମାନ୍ୟତା ପ୍ରାପ୍ତ ଥିଓରି, ଯୋଉଟା କି ଏବଂ ଯାହା ଅନୁସାରେ କି ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ ଥିଲା ଏବଂ ହଠାତ୍ ବ୍ୟାଙ୍ଗ ଆବାଜ କରି ତାହା ଡିସଇଣ୍ଟିଗ୍ରେଟ୍ ହେଲା ଏବଂ ସେଇଥିରୁ ସୋଲାର ସିଷ୍ଟମ, ଗ୍ରହ ନକ୍ଷତ୍ର ସବୁ ସୃଷ୍ଟି ହେଲା। ଏଇଟା ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। ଏବଂ ଏଇଟା କିଏ ଦେଇଥିଲେ ନା ଆମେ ଦେଖିବା ଅପସନ ଗୁଡ଼ିକ ମୁଁ କହିଲି, ଏଇଟା ହେଉଛି ଜର୍ଜ ଲେମିଣ୍ଟାର ଅଫ ବେଲଜିୟମ ଇନ୍ 1966 ମସିହାରେ ଏଇ ଥିଓରିଟା ଦେଇଥିଲେ। ଦେନ୍ ଆମେ ନେକ୍ସଟକୁ ଯିବା। ଦେନ୍ ହେଉଛି black hole theory was given by whom? Option ଗୁଡ଼ିକ ହେଉଛି ୟୁଫ୍ରେଟିସ୍, କପରନିକାସ୍, ଏସ୍ ଚନ୍ଦ୍ରଶେଖର ବା ସୁବ୍ରମଣ୍ୟମ ଚନ୍ଦ୍ରଶେଖର ଏବଂ କେପ୍ଲାର। ଏଇମାନଙ୍କ ଭିତରୁ କିଏ ବ୍ଲାକ୍ ହୋଲ୍ ଥିଓରି ଦେଇଥିଲେ? ତ ଆନ୍ସର ହେଉଛି ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ଠିକ ଅଛି। ବ୍ଲାକ୍ ହୋଲ୍ କ'ଣ ନା ସ୍ପେସରେ ଯୋଉ ଗୋଟେ ହୋଲ୍ ତିଆରି ହୁଏ ଏବଂ ସେଟା ଭ୍ୟାକ୍ୟୁମ୍ ଥାଏ ଏବଂ ଯେକୌଣସି ଅବଜେକ୍ଟ ସେଇ ବାଟ ଦେଇ ଗଲେ ତାହା ଟାଣି ନିଏ। ଠିକ ଅଛି, ତାକୁ କୁହାଯାଏ ବ୍ଲାକ୍ ହୋଲ୍। ମୁଁ ଏବେ କହିଲି ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଯିଏକି ଇଣ୍ଡିଆନ ବୋର୍ନ, ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ପାକିସ୍ତାନରେ ଥିଲା ଯୋଉ ପାର୍ଟଟା ପଞ୍ଜାବର, ଏବଂ ତାମିଲ ବ୍ରାହ୍ମୀଣ ଫ୍ୟାମିଲିର ସେ ଥିଲେ ଏବଂ ବର୍ତ୍ତମାନ ସେ ଇଣ୍ଡିଆନ ଆମେରିକାନ ଆଷ୍ଟ୍ରୋଫିଜିସିଷ୍ଟ ଏବଂ ତାଙ୍କୁ ନୋବେଲ ପ୍ରାଇଜ ବି ମିଳିଥିଲା 1983ରେ। ତେଣୁ ସୁବ୍ରମଣ୍ୟମ ଚନ୍ଦ୍ରଶେଖର ଜଣେ ଆଷ୍ଟ୍ରୋଫିଜିସିଷ୍ଟ, ଇଣ୍ଡିଆନ ବର୍ନ ଆମେରିକାନ। ଦେନ୍ ଆମେ ନେକ୍ସଟକୁ ଯିବା। Which is the largest constellation? ସବୁଠାରୁ ବଡ଼ କନଷ୍ଟିଲେସନ କିଏ? ଅପସନ ଗୁଡ଼ିକ ହେଉଛି ନେପଚୁନ, ଭେନସ୍, ହାଇଡ୍ରା, ୟୁରାନସ୍। ଏ ଭିତରୁ କୋଉଟା ହେଉଛି ସବୁଠାରୁ ବଡ଼ କନଷ୍ଟିଲେସନ ୟୁନିଭର୍ସରେ? ତ ବର୍ତ୍ତମାନ ସୁଦ୍ଧା ଯେତେ ପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇଛି, ସେଥିରେ ହାଇଡ୍ରା ହେଉଛି ସବୁଠାରୁ ବଡ଼ କନଷ୍ଟିଲେସନ। କନଷ୍ଟିଲେସନ ମାନେ ନକ୍ଷତ୍ର ପୁଞ୍ଜ। ଠିକ ଅଛି। ତ ବର୍ତ୍ତମାନ ଦେଖିବା ଆମେ ନକ୍ଷତ୍ର ପୁଞ୍ଜ କିପରି ଦେଖିବା ପାଇଁ। ଏଠି ମୁଁ ଗୋଟେ ଇମେଜ ଦେଇଛି, ଦେଖିପାରୁଥିବେ, ଏଇଟା ହେଉଛି ହାଇଡ୍ରାର ଚିତ୍ର। ଠିକ ଅଛି। ଦେଖନ୍ତୁ କେତେ ଲମ୍ବା ଏବଂ ଏଇଟା ଗୋଟେ ୱାଟର ସ୍ନେକ୍ ପରି ତାର ରୂପ ହେଇଛି, ଏଇଟା ଦେଖାଯାଉଥିବ ଆପଣମାନଙ୍କୁ। ଠିକ ଅଛି। ଏଇଟା ହେଉଛି ହାଇଡ୍ରା ପୁରାଟା, ଏଇଟାକୁ କୁହାଯାଏ ହାଇଡ୍ରା। ଦେନ୍ ଆମେ ନେକ୍ସଟକୁ ଯିବା। How is the shape of our galaxy? ଆମେ ଯୋଉ ଗ୍ୟାଲେକ୍ସିରେ ରହୁଛୁ, ଯେମିତିକି ୟୁନିଭର୍ସ ଭିତରେ ରହୁଛି ଗ୍ୟାଲେକ୍ସି ଏବଂ ଗ୍ୟାଲେକ୍ସି ଭିତରେ ରହୁଛି ସୋଲାର ସିଷ୍ଟମ, ସୋଲାର ସିଷ୍ଟମ ଭିତରେ ରହୁଛି ପ୍ଲାନେଟ୍ସ। ତ ସେଇ ଯୋଉ ଗ୍ୟାଲେକ୍ସି କଥା ମୁଁ କହିଲି ଏବେ, ଆମେ ଯୋଉ ଗ୍ୟାଲେକ୍ସିରେ ରହୁ ତାର ନାମ ହେଉଛି ଆକାଶ ଗଙ୍ଗା ବା ମିଲ୍କି we. ତ ତାର ସେପ୍ କିପରି? ଏଠି ଅପସନ ଦିଆଯାଇଛି spiral shape, rectangular shape, circular shape, conical shape. ସେ ଭିତରୁ ଆନ୍ସର ହବ ସ୍ପାଇରାଲ ସେପ୍ର। ମୁଁ ଗୋଟେ ଇମେଜ ଦେଖାଉଛି କେମିତି ସେପ୍ର, ସେଇଟା ଆମେ ଏବେ ଦେଖିବା। ଏଇଟା ହେଉଛି ସ୍ପାଇରାଲ ସେପ୍। ଠିକ ଅଛି। ଏଇଟା ଘୁରି ଘୁରି ଏମିତି ଯାଇଛି ସ୍ପାଇରାଲ ପରି। ତେଣୁ ମିଲ୍କି we ବା ଆକାଶ ଗଙ୍ଗାର ସେପ୍ କିପରି, ଆକାର କିପରି ନା ସ୍ପାଇରାଲ ସେପ୍ର। ଦେନ୍ ଆମେ ନେକ୍ସଟକୁ ଯିବା। Which is the smallest constellation? ବଡ଼ କନଷ୍ଟିଲେସନ କଥା ମୁଁ କହିଲି ହାଇଡ୍ରା, ସବୁଠାରୁ ସ୍ମଲେଷ୍ଟ କନଷ୍ଟିଲେସନ। ତ ସବୁଠାରୁ ସ୍ମଲେଷ୍ଟ କନଷ୍ଟିଲେସନ କୋଉଟା? ଅପସନ ହେଉଛି ଜିପମେର, ଭେଣ୍ଟସ୍, ମାର୍କେଲ, କ୍ରାକ୍ସ। ଏ ଭିତରୁ କ୍ରାକ୍ସ ହେଉଛି ସବୁଠାରୁ ସ୍ମଲ୍ କନଷ୍ଟିଲେସନ, ତାକୁ ଦି କ୍ରସେସ୍ ବି କୁହାଯାଏ। ଠିକ ଅଛି। ଏଇଟା ତାର ଇମେଜ ଗୋଟେ ଦେଇଛି ଦି କ୍ରସେସ୍ ଏଇଟା। ଠିକ ଅଛି। ଏଇଟା ହେଉଛି ଦ କ୍ରସେସ୍ ର image. What is the total number of constellation? କେତୋଟି କନଷ୍ଟିଲେସନ ବା ତାରାପୁଞ୍ଜ ଅଛନ୍ତି? 88 କନଷ୍ଟିଲେସନ୍ସ। ଏଠି ଅପସନ ଗୁଡ଼ିକ ଦିଆଯାଇଛି, ଦେଖିପାରୁଥିବେ, 69, 99, 88, 75। ତାହେଲେ ଆନ୍ସର କେତେ ହବ? 88। ଠିକ ଅଛି। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 7 କୁ ଯିବା। Largest unit of astronomical distance. ଏଷ୍ଟ୍ରୋନୋମିରେ stellar distance ମାପିବା ପାଇଁ, ମହାକାଶରେ ଗୋଟେ ଗ୍ରହରୁ ଗ୍ରହ କିମ୍ବା ଗ୍ରହରୁ ଷ୍ଟାରକୁ ଦୂରତା ମାପିବା ପାଇଁ କେଉଁ ୟୁନିଟ୍ ୟୁଜ୍ କରାଯାଏ? ଅପସନ ଗୁଡ଼ିକ ହେଉଛି ଲାଇଟ୍ ଇୟର, Not mile, parsec. ଏଇ ଭିତରୁ ପାରସେକ୍ ହେଉଛି ରାଇଟ୍ ଆନ୍ସର। ଠିକ ଅଛି। ତ ସବୁଠାରୁ ବଡ଼ ୟୁନିଟ୍, ଯେମିତି ଆମେ କିଲୋମିଟର, ସେଣ୍ଟିମିଟର, ମିଟରରେ ମାପୁ, ସେହିପରି ଡିଷ୍ଟାନ୍ସକୁ ମହାକାଶରେ ପାରସେକରେ ମାପିବା ଏଟା ହେଉଛି ସବୁଠାରୁ ବଡ଼ ୟୁନିଟ୍। ଲାଇଟ୍ ଇୟର ବି ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। 1 parsec is equal to କେତେ? ଏଇଟା ଯେଉଁ ଏବେ ମୁଁ କହିଲି, ଗୋଟେ ପାରସେକ୍ ମାନେ କେତେ ନା 3.28 light year, 4.5 light year, 3.4 light year, 3.26 light year. ଏଇ ଭିତରୁ ଆନ୍ସର ହେଉଛି 3.26 light year। ଠିକ ଅଛି। ଏତିକି ଲାଇଟ୍ ଇୟର ହେଲେ ଯାଇକି ଗୋଟେ ପାରସେକ୍ ହବ। ଦେନ୍ ଆମେ ନେକ୍ସଟକୁ ଯିବା। When will the Halley comet reappear? ହେଲିଙ୍କ ଦ୍ୱାରା ଆବିଷ୍କୃତ ହୋଇଥିବା କମେଟ୍ ପୁଣି ଥରେ କେବେ ଦେଖାଦେବ? ଠିକ ଅଛି। ତ ଏଇଟା ହେଉଛି ଅପସନ୍ 28 ଜୁଲାଇ 2061, 26 ମେ 2060, 25 ଅଗଷ୍ଟ 2067 ମସିହା, 15 ଅଗଷ୍ଟ 2086। ତ ଆନ୍ସର ହେଉଛି ରାଇଟ୍ ଆନ୍ସର 28 ଜୁଲାଇ 2061ରେ ପୁଣି ଥରେ ଦେଖାଦେବ 76 ଇୟର୍ସ ପରେ। ଠିକ ଅଛି। ଦେନ୍ ଆମେ ଗୋଟେ ଇମେଜରେ ଦେଖିବା ହେଲିଙ୍କ ଧୂମକେତୁ କିପରି ଦେଖାଯାଏ। ଏଇଟା ହେଉଛି ହେଲିଙ୍କ ଧୂମକେତୁ। ଠିକ ଅଛି। ଲଞ୍ଜା ତାରା ବି ତାକୁ କୁହାଯାଏ। ଏଇଟା ନାଇନଟିନ୍ ନା 76 ମସିହା ପରେ 2061ରେ ଏଗେନ୍ ଆଉ ଥରେ ଦେଖାଯିବ। ଦେନ୍ ନେକ୍ସଟକୁ ଯିବା। When the lunar eclipse occur, on which day? Lunar eclipse କେବେ ହୁଏ? ଠିକ ଅଛି। ଏଇଟା ଆକ୍ଚୁଆଲି କ୍ୱେଶ୍ଚନଟା ଟିକେ ରଙ୍ଗ ହେଇଯାଇଛି। The lunar eclipse occurs on which day ହେଇଥାନ୍ତା। ତ ଆନ୍ସର ଗୁଡ଼ିକ ଏଠି ଦେଖିବା। ଫୁଲ ମୁନ୍ ଅପସନ ଗୁଡ଼ିକ, ନ୍ୟୁ ମୁନ୍, ଲିପ୍ ଇୟର, ଦିୱାଲି। ଏ ଭିତରୁ କେବେ ଦେଖାଦିଏ କଣଟା ନା ଲୁନାର ଏକ୍ଲିପ୍ସ, ଅର୍ଥାତ୍ ଚନ୍ଦ୍ରଗ୍ରହଣ। ତାହେଲେ ଏଇ ଅପସନ ଗୁଡ଼ିକ ମଧ୍ୟରୁ କୋଉଟା କରିବା ଆମେ ନା it is new moon, ଅର୍ଥାତ୍ ଅମାବାସ୍ୟା ଦିନ ଆମେ ଦେଖିପାରିବା ଲୁନାର ଏକ୍ଲିପ୍ସ ହୁଏ ସାଧାରଣତଃ। ଚନ୍ଦ୍ରଗ୍ରହଣ କେବେ ହୁଏ? ଲୁନାର ଏକ୍ଲିପ୍ସ କେମିତି ହୁଏ, ମୁଁ ଗୋଟେ ଇମେଜ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ନେକ୍ସଟ ପେଜରେ ସେଟା ଅଛି। ଏଇଠି ଦେଖିପାରୁଥିବେ, ଏଇଟା ହଉଛି ସନ୍। ଠିକ ଅଛି। ଏଇଟା ସନ୍। ତ ଏଇ ଯୋଉ ସନ୍ ଲାଇଟ୍, ଏଇଟା ହଉଛି ଆର୍ଥ। ଏଇଟା ସମସ୍ତଙ୍କୁ ଜଣାଥିବ, ଏଇଟା ଆର୍ଥ। ତ ଏଇଠି ଅଛି ମୁନ୍, ଏଇଟା ହଉଛି ମୁନ୍। ଠିକ ଅଛି। ତ ବର୍ତ୍ତମାନ ମୁନ୍ ରହିଲା ଏଇଠି, ସନଲାଇଟଟା ଆଉ ପଡି ପାରିଲାନି। ଠିକ ଅଛି। ତ ସନଲାଇଟଟା କାହିଁକି ପଡି ପାରିଲାନି ନା ମଝିରେ ରହିଲା ପୃଥିବୀ, ତେଣୁ ସନ୍ର ଲାଇଟ୍ ଆଉ ପଡିଲା ନାହିଁ। ତ ଦେଖିପାରୁଥିବେ ଉମ୍ବ୍ରା, ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ଉମ୍ବ୍ରା। ଠିକ ଅଛି। ଉମ୍ବ୍ରା ଆଉ ପେନୁମ୍ବ୍ରା। ଏଟା କମ୍ପ୍ଲିଟ ଡାର୍କନେସକୁ କୁହାଯାଏ ଉମ୍ବ୍ରା। ଏ ଯୋଉ ସୂର୍ଯ୍ୟର ଲାଇଟଟା କମ୍ପ୍ଲିଟ ଡାର୍କନେସ୍ ଯେତେବେଳେ ହୁଏ, ସେତେବେଳେ ତାକୁ ଉମ୍ବ୍ରା କୁହାଯାଏ। ଏବଂ ସ୍ଲାଇଟଲି ଡାର୍କ ଯେତେବେଳେ ଥାଏ, ଏଇ ପାର୍ଟଟା ଅରେଞ୍ଜ କଲର ଦେଖିପାରୁଥିବେ, ଏଇଟା ହଉଛି ପେନିଉମ୍ବ୍ରା। ତ ଯେତେବେଳେ ଉମ୍ବ୍ରାରେ ରହୁଛି ମୁନ୍ ବା ଚନ୍ଦ୍ର, ସେତେବେଳେ ଅମାବାସ୍ୟା ହେଇଥାଏ। ତ ସେଇ ସମୟରେ ହିଁ ଆମକୁ ଚନ୍ଦ୍ର ଦେଖାଯାଏ ନାହିଁ, କାରଣ ସୂର୍ଯ୍ୟଙ୍କର ଲାଇଟ୍ ପହଞ୍ଚି ପାରେନି ଚନ୍ଦ୍ରରେ। ଠିକ ଅଛି। ଦେନ୍ ଆମେ ତାହେଲେ ଅମାବାସ୍ୟାରେ ହୁଏ ବା ନ୍ୟୁ ମୁନରେ ହୁଏ। ଦେନ୍ ଆମେ ନେକ୍ସଟକୁ ଯିବା। When does solar eclipse occur, on which day? Solar eclipse ବା ସୂର୍ଯ୍ୟପରାଗ କୋଉ ଦିନ ହୁଏ, ଏଇଟା ହଉଛି କ୍ୱେଶ୍ଚନ। ଏଠି ସେମିତି ଅପସନ ହଉଛି full moon, new moon, 15th August, January 26। କୋଉ ଦିନ ଦେଖାଯାଏ? ତ ଏଇଟା ସାଧାରଣତଃ କଣ ହୁଏ ନା ଫୁଲ ମୁନରେ ଦେଖାଯାଏ। ଠିକ ଅଛି। କାହିଁକି ଦେଖାଯାଏ, ମୁଁ ଗୋଟେ ଚିତ୍ର ମାଧ୍ୟମରେ ଦେଖେଇବି। ଫୁଲ ମୁନ୍ ଦିନ ସୋଲାର ଏକ୍ଲିପ୍ସ ଦେଖାଯାଏ, ତେଣୁ ଆନ୍ସର ହଉଛି ଫୁଲ ମୁନ୍। ଠିକ ଅଛି। ତାହେଲେ ନେକ୍ସଟ ପେଜକୁ ଯିବା। ଏଠି ଦେଖିପାରୁଥିବେ, ଏଇଟା ହଉଛି ସନ୍, ସୂର୍ଯ୍ୟଙ୍କର ଲାଇଟଟା, ଏଇଟା ହଉଛି ମୁନ୍। ଠିକ ଅଛି। ତ ସେଇ ମୁନ୍ଟା ଯେହେତୁ ରହିଗଲା ପୃଥିବୀ ଏବଂ ସୂର୍ଯ୍ୟ ମଝିରେ, ଏଇଟା ହଉଛି ପୃଥିବୀ, ଏଇଟା ହଉଛି ସୂର୍ଯ୍ୟ। ତ ତା ମଝିରେ ଯେତେବେଳେ ରହିଗଲା, ଆମେ ଯୋଉମାନେ ଏଇ ଜାଗାରେ ରହୁଥିବେ ସେମାନେ କେବେ ବି ସୂର୍ଯ୍ୟକୁ ଦେଖିପାରିବେନି। ତେଣୁ ଆମେ କହିବା ଯେ ସୂର୍ଯ୍ୟ ପରାଗ ହେଇଛି। ଠିକ ଅଛି। ଯୋଉମାନେ ଏଇ ପାର୍ଟରେ ରହୁଥିବେ ସେମାନଙ୍କୁ ଦେଖାଯିବ ସୂର୍ଯ୍ୟ। ଏଇ ପାର୍ଟରେ ଯୋଉମାନେ ରହୁଥିବେ ସେମାନେ ଦେଖିପାରିବେ, କିନ୍ତୁ ପାର୍ଟିକୁଲାରଲି ଏଇ ପାର୍ଟଟାରେ ଯୋଉମାନେ ରହୁଥିବେ ସେମାନଙ୍କୁ ଦେଖାଯିବ ନାହିଁ, ମାନେ ମଝିରେ ଏଇ ଜାଗାରେ। ଠିକ ଅଛି। ତାକୁ କହିବା ଆମେ ସୂର୍ଯ୍ୟ ପରାଗ। ଦେନ୍ ଆମେ ନେକ୍ସଟକୁ ଯିବା। Which part of the sun is visible at the time of complete solar eclipse? ଆମେ କୋଉ ପାର୍ଟଟା ଦେଖିବା ପାଇଁ ପାଉ ସୂର୍ଯ୍ୟପରାଗ ସମୟରେ? ଠିକ ଅଛି। ଏଟା ହଉଛି ଫଟୋସ୍ଫିୟର, ଆୟୋନୋସ୍ଫିୟର, ଟ୍ରୋପୋସ୍ଫିୟର, କ୍ରୋମୋସ୍ଫିୟର। ତ ଏଟା ହଉଛି ଆନ୍ସର ହେବ କ୍ରୋମୋସ୍ଫିୟର। ଆମେ ସୂର୍ଯ୍ୟପରାଗ ସମୟରେ କୋଉ ପାର୍ଟଟା ସୂର୍ଯ୍ୟଙ୍କର ଦେଖିବା ପାଇଁ ପାଉ? It is chromosphere. ତାର ଇମେଜ ଗୋଟେ ମୁଁ ଦେଇଛି, ନେକ୍ସଟ ପେଜରେ ଦେଖିବା। ଠିକ ଅଛି। ତାହେଲେ ଜାଣିପାରିବେ। ଏଟା ହଉଛି ସୂର୍ଯ୍ୟଙ୍କର ଗଠନ।
ର ଗୋଟେ ଡାୟାଗ୍ରାମ ହେଉଛି ଫଟୋସ୍ଫିୟର। ଏଇ ଜାଗାଟା ଏଇଟା ହେଉଛି କ୍ରୋମୋସ୍ଫିୟର, ଠିକ ଅଛି। ଆଉ ବାହାର ପୋର୍ସନଟା ହେଉଛି, ଏଇଟା ହେଉଛି କରୋନା। ସେମିତି ମଝିଟା ହେଉଛି ଏଇଟା ଯୋଉ ଦିଆହେଇଛି କୋର, ମଝି ପାର୍ଟ ଏଇଠି, ଏବଂ ବାକି ଯୋଉଗା ସେଟାକୁ ରେଡିଓଆକ୍ଟିଭ ଜୋନ୍, କନଭେକ୍ସନ ଜୋନ୍। ତ ଆମେ ତାହେଲେ ସୂର୍ଯ୍ୟପରାଗ ସମୟରେ କୋଉ ପାର୍ଟଟା ଦେଖୁ? It is chromosphere. ଏବଂ ଡେଲି ଯୋଉଟା ଆମେ ଦେଖୁ ସେଟା ହେଉଛି ଫଟୋସ୍ଫିୟର, ଠିକ ଅଛି। ଏଇ ଦୁଇଟା ମନେ ରଖିବା ପାଇଁ ପଡିବ। Which part of the sun is visible to human being? ମଣିଷ କୋଉ ପାର୍ଟଟା ସନ୍ଙ୍କର ଦେଖିପାରେ? ସୂର୍ଯ୍ୟର କୋଉ ପାର୍ଟ ଦେଖାଯାଏ? It is photosphere, chromosphere. କୋଉଟା ଆନ୍ସର ଦିଆହେଇଛି କୁହନ୍ତୁ? କରୋନା ମୁଁ ଦେଖେଇଲି ଏବେ। ଆନ୍ସର ହେଉଛି ଫଟୋସ୍ଫିୟର। ଫଟୋସ୍ଫିୟର ଆମକୁ ଦେଖାଯାଏ ଆଉ କ୍ରୋମୋସ୍ଫିୟରଟା ସୂର୍ଯ୍ୟ ପରାଗ ସମୟରେ ଦେଖାଯାଏ, ଠିକ ଅଛି। ଦେନ୍ ନେକ୍ସଟକୁ ଯିବା। Time taken by earth to rotate 1 degree କେତେ ସମୟ ନିଏ, କେତେ ମିନିଟ୍ ଲାଗେ? ଅପସନ୍ ହେଉଛି 20 minute, 15 minute, 22 minute, 4 minute. ଠିକ ଅଛି। 1 ଡିଗ୍ରୀ ଘୁରିବା ପାଇଁ କେତେ ସମୟ ଲାଗୁଛି? ଯେମିତିକି ଏଇଟା ହେଉଛି ଯଦି ଆର୍ଥ ହେଲା, ଠିକ ଅଛି, ଏଇଟା ଯଦି ଆର୍ଥ ହେଲା, ତ ଏଇ ଯୋଉ ଲଙ୍ଗିଚ୍ୟୁଡ ମାନଙ୍କୁ ଟଣା ହେଇଛି, ତ ଗୋଟେ ଲଙ୍ଗିଚ୍ୟୁଡରୁ ଆଉ ଗୋଟେ ଲଙ୍ଗିଚ୍ୟୁଡକୁ 1 ଡିଗ୍ରୀ ହେଇଥାଏ। ତ ସେଇ 1 ଡିଗ୍ରୀ ଯେତେବେଳେ ମୁଭମେଣ୍ଟ କରେ ୱେଷ୍ଟରୁ ଇଷ୍ଟକୁ ପୃଥିବୀ, ସେତେବେଳେ କେତେ ସମୟ ନିଏ? 4 ମିନିଟ୍, ଠିକ ଅଛି। 1 ଆୱାରରେ 15 ଡିଗ୍ରୀ ଯାଏ, 15 ଡିଗ୍ରୀ। ତାହେଲେ 15 ଡିଗ୍ରୀକୁ ଯଦି ଗୋଟେ ଘଣ୍ଟା ଲାଗୁଛି, 1 ଡିଗ୍ରୀକୁ କେତେ ଲାଗିବ? ନିହାତି 4 ମିନିଟ୍ ଲାଗିବ, ଠିକ ଅଛି। ସେଇଥିରୁ ଟାଇମ୍ ସେଟ୍ କରାଯାଏ, ବିଭିନ୍ନ ପ୍ଲେସ୍ର ଟାଇମ୍ ସେଟ୍ ହୁଏ ଏଇ ଲଙ୍ଗିଚ୍ୟୁଡକୁ ଦେଖିକି। ଦେନ୍ ଆମେ ନେକ୍ସଟକୁ ଯିବା। What degree longitude is called prime meridian? କାହା କେତେ ଡିଗ୍ରୀ ଲଙ୍ଗିଚ୍ୟୁଡକୁ ପ୍ରାଇମ୍ ମେରିଡିଆନ କୁହାଯାଏ? ଠିକ ଅଛି। ପ୍ରାଇମ୍ ମେରିଡିଆନ ଅପସନ୍ ହେଉଛି 180 degree, 66 half degree, 90 degree, 0 degree. ଏଇ ଭିତରୁ 0 ଡିଗ୍ରୀଟା ହେଉଛି ଆପଣଙ୍କର ପ୍ରାଇମ୍ ମେରିଡିଆନ କୁହାଯାଏ, ଠିକ ଅଛି। ତାହେଲେ ମୁଁ ଚିତ୍ର ମାଧ୍ୟମରେ ଦେଖାଉଛି ପ୍ରାଇମ୍ ମେରିଡିଆନ କୋଉଟା। ଏଇଟା ଦେଖନ୍ତୁ, ଏଇଟା ଲଙ୍ଗିଚ୍ୟୁଡ, ଏଇଟା ସବୁ ହେଉଛି ଲଙ୍ଗିଚ୍ୟୁଡ ଟଣା ହେଇଛି, ଠିକ ଅଛି। North pole to south pole ଏମାନଙ୍କୁ କୁହାଯାଏ ଲଙ୍ଗିଚ୍ୟୁଡ୍ସ। ସେଇ ଭିତରୁ ଗୋଟେ ଯୋଉଟା ଏଇଟା, ଏଇ ଯୋଉ ଲାଇନଟା ଟଣା ହେଇଛି ଦେଖିପାରୁଥିବେ, ଏଇଟାକୁ କୁହାଯାଏ ପ୍ରାଇମ୍ ମେରିଡିଆନ। ତ ଅପୋଜିଟ ସାଇଡଟା ଯୋଉଟା ଏପଟେ ଯାଇଛି, ଏଇଟାକୁ କୁହାଯାଏ ଆଣ୍ଟି ମେରିଡିଆନ। ଏଇଠି ଲେଖା ହେଇଛି, ଏଇଟା ହେଉଛି ପ୍ରାଇମ୍ ମେରିଡିଆନ ଏପଟଟା, ସେପଟଟା ହେଉଛି ଆଣ୍ଟି ମେରିଡିଆନ। ତ ଏଇଟା ହେଉଛି 0 ଡିଗ୍ରୀରେ ଅଛି ପ୍ରାଇମ୍ ମେରିଡିଆନ, 180 ଡିଗ୍ରୀରେ ଅଛି ଆଣ୍ଟି ମେରିଡିଆନ, ରାଇଟ୍। ଯଦି ବୁଝିବାରେ ଅସୁବିଧା ହେଉଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଗୋଟେ ଭିଡ଼ିଓ ବନେଇକି ଦିଆଯିବ। ଦେନ୍ ଆମେ ନେକ୍ସଟକୁ ଯିବା। The meridian opposite the prime meridian is at what longitude and is known as anti meridian? ଟିକେ କ୍ୱେଶ୍ଚନଟା ଏପଟ ସେପଟ ହେଇଯାଇଛି। ତ ତାହେଲେ ପ୍ରକୃତରେ କ୍ୱେଶ୍ଚନ କ'ଣ ଥିଲା ନା ମେରିଡିଆନର, ପ୍ରାଇମ୍ ମେରିଡିଆନର ଅପୋଜିଟରେ କିଏ ଅଛି ନା ଆଣ୍ଟି ମେରିଡିଆନ। ମୁଁ ଏବେ କହିଲି ସେଟା କେତେ ଡିଗ୍ରୀରେ ଅଛି, ଏଇଟା ଏବେ ଡିସ୍କସନ କରାଗଲା। ତ ଅପସନ ଗୁଡ଼ିକ ହେଉଛି 180, 0 degree, 88 degree, 66 half degree. ତ ଯେଉଁମାନେ ଦେଖିଥିବେ ସେମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଏଇଟା 180 ଡିଗ୍ରୀ ହେବ, ଠିକ ଅଛି। ଦେନ୍ ନେକ୍ସଟକୁ ଯିବା। Which is the biggest latitude? ପୃଥିବୀରେ ଟଣା ଯାଇଥିବା ସବୁ ଲାଇନ ଗୁଡ଼ିକ ମଧ୍ୟରେ ସବୁଠାରୁ ବିଗେଷ୍ଟ ଲାଟିଚ୍ୟୁଡ କୋଉଟା? ଏଇଟା ହେଉଛି ଇକ୍ୱେଟର, ଏଟା ଟ୍ରପିକ ଅଫ କ୍ୟାନ୍ସର, ଏଠି ଟଣା ହେଇଛି ଟ୍ରପିକ ଅଫ କାପ୍ରିକର୍ନ, ଏଠି ଟଣା ହେଇଛି ପୋଲାର ସର୍କଲ, ଏଠି ଗୋଟେ ପୋଲାର ସର୍କଲ। ସବୁଠାରୁ ବଡ଼ ତାହେଲେ ଇକ୍ୱେଟର ଏଇ ଲାଇନଟା। ତେଣୁ ଏଠି ଦେଖିବା ଏବେ Tropic of Cancer, Tropic of Capricorn, equator, polar circle, କୋଉଟା ହବ? This is equator, biggest latitude on earth. Then ଆମେ ନେକ୍ସଟକୁ ଯିବା। Tropic of Cancer passes through how many states? ଯୋଉ ଟ୍ରପିକ ଅଫ କ୍ୟାନ୍ସର କଥା ଆମେ କହିଲେ, ସେଟା ବର୍ତ୍ତମାନ କେତୋଟି ରାଜ୍ୟକୁ ଦେଇକି ପାରିଛି ଇଣ୍ଡିଆ ଭିତରେ? ଅପସନ ହେଉଛି 9, 10, 8, 11। ଆଠଟି ରାଜ୍ୟ ମଧ୍ୟ ଦେଇକି କ୍ରସ୍ କରିଛି। କୋଉଟା ନା ଟ୍ରପିକ ଅଫ କ୍ୟାନ୍ସର, କର୍କଟ କ୍ରାନ୍ତି। ତାହେଲେ ମୁଁ ଇମେଜ ନା ତାହେଲେ ମୁଁ ତା ବିଷୟରେ ଟିକେ ଜଣେଇ ଦଉଛି। ସେଇ ଯୋଉ ଆଠଟି ଷ୍ଟେଟ୍, ସେମାନେ କିଏ କିଏ? ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ତାକୁ ଆମେ ସର୍ଟକଟ୍ରେ ମନେ ରଖିପାରିବା ମିରାଜ JCB at GMT। MI ମାନେ ହେଉଛି ମିଜୋରାମ, ରାଜ ମାନେ ରାଜସ୍ଥାନ, J for Jharkhand, C for Chhattisgarh, B for Bengal, West Bengal ଯୋଉଟା, ଏବଂ G for Gujarat, M for Madhya Pradesh, T for Tripura. ତେଣୁ ମିରାଜ JCB at GMT କରି ମନେ ରଖିଲେ ବହୁତ କ୍ୱିକ୍ ମନେ ରହିବ, ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The region lies between the equator and the Tropic of Cancer. ଠିକ ଅଛି, ଏ ଯୋଉ ମୁଁ ଏବେ ଦେଖେଇଲି, ଏଇଟା ହେଉଛି ଇକ୍ୱେଟର ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇଟା। ତାହେଲେ ଏଇ ଦୁଇଟା ଲାଇନ୍ ଭିତରେ ଯୋଉ ରିଜିଅନଟା ରହିଲା, ଏଇ ଲାଇନଟା, ଏଟାକୁ କ'ଣ କୁହାଯାଏ? ଅପସନ୍ ହେଉଛି torrid zone, frigid zone, temperate zone, arid zone. ଏହାକୁ କ'ଣ କୁହାଯାଏ? ଏଇଟା ହେଉଛି ଆପଣଙ୍କର ଟରିଡ୍ ଜୋନ୍। ଠିକ ଅଛି, ମୁଁ ଗୋଟେ ଇମେଜ ଦେଖାଉଛି ଆପଣଙ୍କୁ। ଇମେଜରେ ଏଟାରେ କ୍ଲିୟର ଜାଣି ହେଇଯିବ ଯେ ଟରିଡ୍ ଜୋନ୍ କାହାକୁ କୁହାଯାଏ। ଯେମିତି ଏଇଟା ଇକ୍ୱେଟର, ଠିକ ଅଛି, ଏଇଟା ଇକ୍ୱେଟର, ଏଇଟା ହେଉଛି Tropic of Cancer, Tropic of Capricorn। ତ ଏଇ ଯୋଉ ଇକ୍ୱେଟରର ବୋଥ୍ ସାଇଡ୍ରେ ଏଇ ଯୋଉ ରହିଲା, ଏଟାକୁ କୁହାଯାଏ ଟରିଡ୍ ଜୋନ୍। ଠିକ ଅଛି, ତା ଉପରଟାକୁ ୟେଲୋ କଲର ଯୋଉଟା ଦେଖାଯାଉଛି, ଏଟାକୁ କୁହାଯାଏ ଟେମ୍ପାରେଟ୍ ଜୋନ୍। ଠିକ ଅଛି, ଏଠି ଲେଖା ହେଇଛି। ତାପରେ ଏଇ ଉପରେ ଯୋଉ ବ୍ଲୁ କଲର ରହିଛି, ଏଟା ହେଉଛି ଫ୍ରିଜ୍ ଜୋନ୍, ଫ୍ରିଜ୍ ଜୋନ୍ କୁହାଯାଏ ବା କୋଲ୍ଡ ଜୋନ୍। ଠିକ ଅଛି, ତାହେଲେ ଏଇ ଯୋଉ ପୋର୍ସନଟା ଆମକୁ କ୍ୱେଶ୍ଚନରେ ମାଗା ହେଇଥିଲା, ଏଟା ତାହେଲେ ଆନ୍ସର ହବ କ'ଣ ନା torrid zone, T O R R I D, torrid zone। ଠିକ ଅଛି, ଏଇଗୁଡ଼ିକ ଥିଲା top 20 questions on geography for all competitive exams. So this was all that I have for today's video. Be a careerist and always be inside the culture of success. Thank you for watching.